ସେଇ ଭାବର କାର୍ଯ୍ୟକ୍ରମ, ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କୁମୁଦ ବେହେରା।
ସବୁବେଳେ ଜଗନ୍ନାଥଙ୍କ ନାମକୁ ଧରନ୍ତି?
ଆଜ୍ଞା, ଡେଲି ଗୀତା ଗୋଟେ ଅଧ୍ୟାୟ ଆଉ ଭାଗବତ ବି ଗୋଟେ ଅଧ୍ୟାୟ ଆଜ୍ଞା।
ଗୀତା ଭାଗବତ ଆପଣ ପଢ଼ନ୍ତି?
ଆଜ୍ଞା।
ଏ ଅଭ୍ୟାସ ଗୀତା ଭାଗବତ ପଢ଼ିବା ପାଇଁକି ଏବେ ଆରମ୍ଭ କଲେ ନା ସେ ଆରମ୍ଭ?
20 ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି।
20 ବର୍ଷ କାଳ ଆପଣ ଗୀତା ଭାଗବତ ସହିତ ସମ୍ପର୍କ ରଖିଛନ୍ତି। ସେ ଗୀତା ହିଁ ପ୍ରଭୁଙ୍କର ସ୍ୱରୂପ, ଭାଗବତ ହିଁ ପ୍ରଭୁଙ୍କର ସ୍ୱରୂପ। ଭଗବାନଙ୍କୁ ଚିନ୍ତା କରନ୍ତି?
ଆଜ୍ଞା, ଚିନ୍ତା କରେ ଭଗବାନଙ୍କୁ। ଥରେ ମୁଁ ରଥଯାତ୍ରା ଦେଖି ଆସିଥିଲି, ଟ୍ରେନରେ ଟ୍ରେନ୍ ଟ୍ରାକ୍ ବଦଳି ହେଇଗଲା। ତେଣୁ ମୁଁ ସେତେବେଳକୁ ନୂଆ ନୂଆ, ତେଣୁ ମୁଁ ସେ ସାଙ୍ଗମାନେ ପଳେଇଲେ, ମୁଁ କୁଆଡ଼େ ଯିବି, କ'ଣ କରିବି? ତେଣୁକରି ଭଗବାନଙ୍କୁ ଡାକିଲି, ସେ ମୋତେ ଖୋଜି ଖୋଜି ନେଲେ।
ଭଗବାନଙ୍କୁ ଡାକିଲେ ଯେତେବେଳେ ଆପଣ ବନ୍ଧୁକୁ ଆପଣ ପାଇଗଲେ। ପ୍ରକୃତରେ ଏ କ୍ଷେତ୍ର କ'ଣ କିଏ ବନ୍ଧୁକୁ ହରାଏ?
ନା ନା, ହରାନି। ଆଉ ଥରେ ସେ ଜାନୁଆରୀ 1 ଦିନ ଆସିଥିଲି, ମୋ ସ୍ତ୍ରୀ ହଜିଗଲା। କହିଲି, ପ୍ରଭୁ, ଏତେ ଗହଳିରେ କୁଆଡ଼େ ପାଇବି? ସେଠୁ ସେ ଭଗବାନ ନେଇକିରି ମୁକ୍ତି ମଣ୍ଡପରେ ସେ ଠିଆ ହେଇସିନି, ମୋତେ ଖୋଜୁସିନି, ମୁଁ ତାଙ୍କୁ ପାଇଲି।
ଆପଣ ଯେତେବେଳେ ପୁରୀକି ଆସିଛନ୍ତି, ଦେଖିଲେ ଆପଣ ସବୁ ହଜଉଛନ୍ତି।
ଆଜ୍ଞା। ଆଉ ଗୋଟେ ଥରେ ହେଇଛି, ପୁଅ ମୋର ଚାଲିଗଲା, ପଡ଼ିଥିଲା, ମେଡ଼ିକାଲ ନେଲା ବେଳେ ଗୋଟିଏ ଜଗନ୍ନାଥ ଫଟୋ ମୋ ସାମ୍ନାରେ ପଡ଼ିଲା। ମୁଁ କହିଲି, ପ୍ରଭୁ, ଏଇ ତମ କରୁଣା, ମୁଁ ସଦାବେଳେ ଡାକି ଡାକି ହେଲେ ମୋ ଭରସା ରଖିଲେନି, ରଖ ପ୍ରଭୁ। ହେଲେ ମୋ ଭରସା ରଖିଲେନି ପ୍ରଭୁ, ଭରସା ତୁଟିଗଲା। ତେଣୁକରି ମୋର ବହୁତ କ୍ରୋଧ ହେଲା। ମୁଁ କହିଲି, ତୋ ଦୁଆରକୁ ମୁଁ ଆଉ କେବେ ଯିବିନି। ନାଲିଗାର ପଡ଼ିଲା, ମୁଁ ଆଉ କେବେ ଯିବିନି।
ପୁଅର କ'ଣ ଅବସ୍ଥା ହେଇଥିଲା?
ସେ ଟାଇଫଏଡ ହେଇଥିଲା। ଆଉ ସେଇ ଯେଉଁ କରୋନା ଟାଇମ୍ ଟାଇଫଏଡକୁ ନିମୋନିଆ ହେଇଗଲା। ସେ ମୋ ମେଡ଼ିକାଲ ନେବା ସମୟରେ ଫଟୋ ଟିକେ ଦେଖିଲି, ମୋ ସାମ୍ନାରେ ପଡ଼ିଲା। ମୁଁ କହିଲି, ଏଇଆ ମୋ ତୋ ବିଚାର, ମୁଁ ଏତେ ତୋତେ ଡାକି ଡାକି ତୁ ମୋତେ ଏଇଆ କଲୁ, ହଉ ଯାହା ହଉ ତୋ ଇଚ୍ଛା। ଶେଷରେ ତାର ଜୀବନ ଗଲା ହାରି।
କେତେ କେତେ ବର୍ଷର ପୁଅ?
ପୁଅ 29 ବର୍ଷର।
29 ବର୍ଷ ପୁଅକୁ ହରେଇକି ଆପଣ ଟିକେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅଭିମାନ ଆସିଲା।
ଅଭିମାନ। ତାପରେ ସେଠୁ ମନକୁ ବୁଝେଇଲି, ସେ କେହି କାହାର ନୁହେଁ, ସେ ଆସିଥିଲା, ସେ ତା ବାଟରେ ଗଲା, ମୁଁ ମୋ ବାଟରେ ଯିବି। ମୁଁ ଭଗବାନଙ୍କୁ କ୍ରୋଧ କଲେ କ'ଣ ହବ? ହଉ, ଯାହା କରିବ ଭଗବାନ ତାଙ୍କ ଇଚ୍ଛା ହଉ।
ପ୍ରକୃତରେ ରାଗ ସମୟରେ ଯଦି ଆମେ ପ୍ରଭୁଙ୍କୁ ସ୍ମରଣ କରିବା, ଠିକ୍ କଥାଟିଏ କହିଲେ। ଅଭିମାନ କରିଥିଲେ, କ୍ରୋଧରେ ପ୍ରଭୁଙ୍କୁ ଗାଳି ଦେଇଥିଲେ। ଯେତେବେଳେ ଭେଣ୍ଡିଆ ପୁଅ ଆପଣଙ୍କ ମୃତ୍ୟୁବରଣ କରିଛି, ଆପଣ ହରେଇଛନ୍ତି ପୁଅକୁ, ନିଶ୍ଚିତ ଭାବରେ କ୍ରୋଧ ଆସିବ। କିନ୍ତୁ ପୁଣି ଥରେ ସେଇ ହୃଦୟ, ସେଇ ମନ ପ୍ରଭୁଙ୍କୁ କହିଲା, ପ୍ରଭୁ କେହି ନୁହେଁ କାହାର।
ଆଜ୍ଞା, କେହି ନୁହେଁ କାହାର। ସିଏ ତା ବାଟରେ ଗଲା, ମୁଁ ଆମ ବାଟରେ, ଆଉ କ'ଣ କରିବା? ସିଏ ଭଗବାନ ଯାହା କରିବେ କରିବେ ଆଉ।
ସେଇଟା ପ୍ରଥମରୁ ବୁଝିଲେନି?
ହଁ, ସେତିକି ତ କ୍ରୋଧ ହେଲା, ଏତେ ଆଉ କ'ଣ କରିବା? ଭଗବାନଙ୍କ ପ୍ରତି ଯେତେବେଳେ ମୁଁ ଡାକିଲି, ପ୍ରଭୁ ଏଇ ତ ମୋ ବିଚାର, ମୁଁ ଡାକି ଡାକି ମୋତେ ଯେତେବେଳେ ଭରସା ରଖିଲନି, ତେଣୁକରି କ୍ରୋଧ ହେଲା। ମୁଁ କହିଲି, ଏଇଆ ତ ହେଲେ ପରିଶ୍ରମ କରିକି ଏଇଆ ଫଳ ମିଳିଲା ମୋତେ। ହଁ।
ଭକ୍ତ କ୍ରୋଧ କରେ, କିନ୍ତୁ ଭଗବାନ କ୍ରୋଧ କରନ୍ତିନି ଭକ୍ତ ଉପରେ।
ହଁ, ମୁଁ ସବୁ ସଂକ୍ରାନ୍ତିରେ ବି ଆସେ। ସେଇ ପୁଅ ଗଲା ଦିନଠୁ ବି ସେ ସଂକ୍ରାନ୍ତିକି ବି ଆସିଲି, ସେଠୁ ମନ ବୁଝିଲା ପରେ ପୁଣି ଆସିଲି ଆଉ।
ପ୍ରଭୁଙ୍କ ଉପରେ ଅଭିମାନ ରାଗ କରିକି ରହିହେବନି।
ଆଜ୍ଞା, ହଉ, ସିଏ ତାଙ୍କ ଇଚ୍ଛା ଯାହା କରିବେ। ଆଉ ସେଇ ଦିନଠୁ ଯେତେବେଳେ ମନେ ପଡ଼େ ଆସେ।
ପୁଅ ହରେଇଲା ପରେ ଆପଣ ଆସୁଛନ୍ତି, ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେତେବେଳେ ପୁଅର କଥା ଆଉ କିଛି କହୁନା?
ତାଙ୍କୁ ଜଣାଉଛି, ତୁ ତ ଯାହା କରିବୁ କରିବୁ, ଆଉ ମୋର କ'ଣ ଅଛି?
ପ୍ରକୃତରେ ଯେତେବେଳେ ବିପଦ ଆସେ, ଯଦି ଆମର ଭକ୍ତି ଥାଏ, ବିଶ୍ୱାସ ଥାଏ, ପ୍ରଭୁ ନିଶ୍ଚିତ ଭାବରେ କିଛି ନା କିଛି ମାର୍ଗ, ଧୈର୍ଯ୍ୟ, କିଛି ନହେଲେ ଧୈର୍ଯ୍ୟ ଦିଅନ୍ତି।
ଆଜ୍ଞା, ସେ ଧୈର୍ଯ୍ୟ ଦିଅନ୍ତି। ସେଠୁ ସେଇ ଦିନଠୁ ମୁଁ ଆସୁଛି, ଆଉ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରି ଯାଉଛି, ମୁଣ୍ଡିଆ ମାରିକି ଯାଉଛି ଆଉ।
ସେମିତି ଆସନ୍ତୁ ପ୍ରଭୁଙ୍କୁ। ଏତେ ବିପଦ, ଏତେ କଷ୍ଟ ହେଇକି ବି ପ୍ରଭୁଙ୍କୁ ଧରିଛନ୍ତି ମାନେ ପ୍ରଭୁଙ୍କ ହାତ କେବେ ନ ଛାଡ଼ନ୍ତୁ।
ଖାଲି ଭଗବାନଙ୍କୁ ଡାକୁଛି, ତାର କେମିତି ଗୋଟେ ବିବାହଘର କରିଦିଅନ୍ତୁ ସାନ ପୁଅର, ଏତିକି ମୋର ତାଙ୍କ ପ୍ରତି ପ୍ରାର୍ଥନା, ଆଉ ନହେଲେ କିଛି ନାହିଁ।
ଯେତେବେଳେ ଘରର ସଂସାରର ଦୁଃଖ କଷ୍ଟ ଆସେ, ଏ ଗୋଟିଏ ଠାକୁର।
ଏଇ ମୁଁ କୃଷ୍ଣଙ୍କୁ ଧରିଛି ଆଉ ଜଗନ୍ନାଥଙ୍କୁ ଧରିଛି, ଆଉ ଯାହାକୁ ଯେମିତି ଧରି, ସମସ୍ତେ ତ ଠାକୁର ହେଲେ ସେ ଏମାନେ ହେଲେ ମୂଳ, ଆଉ ସବୁ ହେଲେ ଡାଳ। ତେଣୁକରି ଆଙ୍କୁ ଧରିବା ନିତ୍ୟାନ୍ତ ଆମର ଦରକାର। ସେ ଆଉ ଯେଉଁ ଅନ୍ୟାନ୍ୟ ଅଛି, ମୁଁ ସେ ତାକୁ ଏମିତି ଭଲ ପାଏନି। ମୁଁ କେବଳ ଭଗବାନ କୃଷ୍ଣଙ୍କୁ ଭଲ ପାଏ।
କୃଷ୍ଣଙ୍କୁ ଭଲ ପାଆନ୍ତି ଏବଂ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ କ'ଣ ଅଭିନ୍ନ ନୁହନ୍ତି ତ?
ନା, ସେ ଗୋଟିଏ।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଧୈର୍ଯ୍ୟ ଭକ୍ତଙ୍କର ଥାଏ, ସେ ଧୈର୍ଯ୍ୟକୁ ପ୍ରଦାନ କରନ୍ତି ଭକ୍ତକୁ ଭଗବାନ, ନହେଲେ ଭକ୍ତର ଧୈର୍ଯ୍ୟ ନଥାଏ।
ଆସନ୍ତୁ, ସେଇ ଧୈର୍ଯ୍ୟକୁ ରଖି ଭକ୍ତମାନେ ଆସନ୍ତି ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମୁଦିନୀ ବାଣ। କୁମୁଦିନୀ ବାଣ।
କୋଉଠୁ ଆସିଛନ୍ତି ଆପଣ?
ବାରିପଦାରୁ।
ବାରିପଦାରୁ ଆଜି ପୁରୀ ଆସିଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଦର୍ଶନ କରିଛନ୍ତି ନା କରିନାହାନ୍ତି?
କରିଛି।
କେତେବେଳୁ ଆସିଲେଣି?
10ଟା ବେଳୁ ଆସିଲିଣି।
10ଟା ବେଳୁ ଆସି ମନ୍ଦିରରେ ରହିଛନ୍ତି। ଘରକୁ ଯିବାକୁ ଇଚ୍ଛା ହେଉଛି?
ନାଇଁ, ଇଚ୍ଛା ହୁଏନି।
ତେବେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ମନର କିଛି ଅନୁଭୂତି କଥା ରହିଛି ଭକ୍ତଙ୍କ ଆଗରେ ପ୍ରକାଶ କରିବା ପାଇଁ।
ମୁଁ ଆସିଲି ମୋ ପୁଅ ସାଙ୍ଗରେ। ଆମେ ସେ ବହୁତ ବହୁତ ଗୁଡ଼ିଏ ଆସିଥିଲେ। ଆମେ ମୋ ଭଉଣୀ, ମୋ ଭଉଣୀର ପୁଅ, ଝିଅ, ଜୋଇଁ, ନାତି, ନାତୁଣୀ ସବୁ ଆସିଥିଲେ। ସେମାନେ ହଜି ସେ ମନ୍ଦିର ଭିତରେ ହଜିଗଲେ। ହଜିଗଲେ ତ ମୋ ଭଉଣୀ ଟିକେ ହେଣ୍ଡି, ସିଏ କହିଲା, ଆଉ ତୁ ଚାଲ, ମୋର ଝିଅ ପାଖକୁ ନେଇ ଚାଲ, ସିଏ କିଆଡ଼େ ଚାଲ ଗଲା, ମନ୍ଦିର ଆସିକିରି କିଆଡ଼େ ହଜିଗଲା, ତୁ ସେଠିକୁ ନେଇ ଚାଲ। ତାପରେ ମନ୍ଦିର ଭିତରକୁ ବାହାରି ଆସିଲେ ଯେତେବେଳେ, ଏଠି ଜୋତା ଷ୍ଟାଣ୍ଡରେ ବ୍ୟାଗ୍ ଜୋତା ନ ପାଇଲେ ବେଳକୁ ଆମେ କହିଲେ, ଚାଲ ତାନେ ଇଏ ଲଡ଼ୁ, ଖସା ଲଡ଼ୁ ନେଇକିରି ସେ ଏଇ ବଟ ଗଣେଶଙ୍କ ପାଖରେ ଲଗେଇବା। ଆମେ ଖସା ଲଡ଼ୁ ଖୋଜୁ ଖୋଜୁ କେ ଗଳିରେ ପଶିଗଲେ, ଆମେ ଜମା ପାଇଲେନି। ଆଉ ମନ୍ଦିର ବି ଦେଖିପାଇଲେନି, ଚୂଳ ପତାକା କିଛି ବି ପାଇଲେନି। ତାପରେ ବହୁତ ଦୂରିଆ ଗଲା ପରେ ଜଣକୁ ପଚାରିଲେ, କହିଲେ ମନ୍ଦିର ଆମେ ପାଉନେ, ଆଉ ଆମକୁ ଟିକେ ମନ୍ଦିର ବାଟ ଦେଖେଇ ଦିଅ ନା। ଗୋଟେ ଲୋକକୁ ପଚାରିକିରି ପାଦଟା ଆମେ ଉଠେଇନେ, ପଛଆଡ଼ୁ ଗୋଟେ ନନା ଆସିକିରି କହିଲେ, ମନ୍ଦିର ପାଉନ, ଆସ ଆସ। ଆମକୁ ନେଇକିରି ଆସିଲେ, ମାନେ ଜୋର ଜୋର ନେଇକିରି ଆସିଲେ, ଭିତରେ ପୁରେଇଲେ, ଭୋଗ କିଣା କରେଇଲେ। ଆଉ ମୋ ମନରେ ଥିଲା ସେଟା, ମୁଁ କାହାକୁ କହିନଥିଲି ଯେ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯେତେବେଳେ ଆସୁଥିଲି, ମୋ ସ୍ୱାମୀ ଭୋଗ କିଣୁଥିଲେ କେଠୁ ମୁଁ ଜାଣିନି, ମୁଁ କେଠୁ କିଣିବି, କିସ କରିବି, ସେଇଟା ମୋ ମନରେ ଥିଲା। ସେ ନନା ସିଏ ଜାଣି ପକେଇଲେ। ତାପରେ ମୋତେ ଭୋଗ ଦୋକାନ ନେଇଗଲେ, ଭୋଗ କିଣିଦେଲେ ଆଉ ଭୋଗ ଲଗେଇଦେଲେ। ତାପରେ 50 ଟଙ୍କା ମାଗିଲେ। ମୁଁ 100 ଟଙ୍କାର ଭୋଗ ଲଗେଇଥାନ୍ତି, ସେ ମୋତେ 350 ଟଙ୍କାର ଭୋଗ ଲଗା କରେଇଲେ। ତାପରେ ମୁଁ କହିଲି, ମୁଁ ଟିକେ ତାଙ୍କୁ ରାଗିଗଲି। ମୁଁ କହିଲି, ମୁଁ ତ 100 ଟଙ୍କା ଲଗେଇଥାନ୍ତି, ଆପଣ ମୋତେ 350 ଟଙ୍କା ଲଗା କରେଇଲେ, ଆଉ 10 ଟଙ୍କା ଦେବି। 10 ଟଙ୍କା ନେଲେନି, ରାଗିଗଲେ। ତାପରେ ସେ ଯେଉଁ କହିଲେ, ମୁଁ ମୋ ପୁଅ ପାଇଁ ଆସିଥିଲି, ମୋ ପୁଅଟା ଗୋଟେ ସାନ ପୁଅଟା ଟିକେ ଚଗଲା, ସେ ଟିକେ ତା ପାଇଁ ଆସିଥିଲି। ସିଏ ସେଇ କଥାଟା ବି ସେ ଜାଣି ପକେଇଲେ। ନନା କହିଲେ, ଯା, ତୋ ପୁଅ କେବେ ବି ଭଲ ହେବନି। ସେଇଥିପାଇଁ ମୁଁ ତାଙ୍କୁ ଭୁଲ ମାଗୁଛି ଆଉ କ୍ଷମା ମାଗୁଛି, ଆସୁଛି, ବାର ବାର ଆସୁଛି, କେବେ ସିଏ ମୋତେ କ୍ଷମା କରିଦେବେ, ଆଉ ସେଇଥିପାଇଁ ମୁଁ ଆସୁଛି। ପଇସା ବି ଦେଇଛି। ଆମ ଇଏ ଜଗନ୍ନାଥ, ଆମର ବାରିପଦା ଜଗନ୍ନାଥ ମନ୍ଦିରରେ ବି ତାଙ୍କ ଥରେ ତାଙ୍କୁ ସିଏ ମୋତେ ଦେଖା ଦେଇଥିଲେ।
ଆପଣ ଆସୁଛନ୍ତି ମନ୍ଦିରକୁ, ଭୋଗ କରୁଛନ୍ତି, ଦକ୍ଷିଣା ତ ପ୍ରଣାମୀ ଦେବା କଥା, ଦକ୍ଷିଣା ଦେବା କଥା।
ମାନେ ମୁଁ ଦକ୍ଷିଣା ଦେଇଛି, ମାନେ ସିଏ ଯେଉଁ ମାଗୁଥିଲେ ସେଇଟାକୁ ମୁଁ
ନିଶ୍ଚିତ ଭାବରେ ଆପଣ ମନ୍ଦିରକୁ ଆସୁଛନ୍ତି, ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ସେ କଥା ଛାଡ଼ନ୍ତୁ, ପ୍ରଭୁଙ୍କ ପାଖକୁ ଆସନ୍ତୁ। ସଦାବେଳେ ଯେତେବେଳେ ମନ୍ଦିର ଆସୁଛନ୍ତି, ସମ୍ପର୍କ ରହୁ ପ୍ରଭୁଙ୍କ ସହିତ। ପ୍ରଭୁଙ୍କୁ ଆଜି ଦର୍ଶନ କଲେ।
କେବେ ଭୁଲ କରିବିନି, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ବହୁତ କାନ୍ଦିଛି, ବହୁତ ଖୋଜିଛି, ମୋତେ ଆଉ ଥରେ ଦେଖା ଦିଅ, ମୁଁ ଆଉ ସେମିତି ଭୁଲ କରିବିନି ଖାଲି।
ପ୍ରଭୁ କେତେବେଳେ ଆପଣଙ୍କୁ ମା ଜୀବନରେ ସଂସାର କରିଛନ୍ତି, ଘର ଦ୍ୱାର ରହିଛି, ପିଲା ଛୁଆ ରହିଛନ୍ତି, ପରିବାର ରହିଛନ୍ତି, ସେମିତି ଦୁଃଖ ଦିନ ଆସିଛି, କାନ୍ଦିଛନ୍ତି?
ହଁ, ଦୁଃଖ ଦିନ ତ ବହୁତ ଆସିଛି। ମୋ ସ୍ୱାମୀକୁ ନେଇଗଲେ।
ସ୍ୱାମୀଙ୍କର କ'ଣ ହେଇଥିଲା?
ଡାଇବେଟିସ୍ ହେଇଥିଲା, ପାରାଲିସ୍ ହେଲା, ସିଏ ଚାଲିଗଲେ। ସେଇଟା ଗୋଟେ ମୋର ବଡ଼ ଦୁଃଖ।
ସ୍ୱାମୀକି ହରେଇକି ଆପଣ ସ୍ୱାମୀ ଚାଲିଯିବା ପରେ ସେଇ ଜଗନ୍ନାଥଙ୍କୁ ହିଁ ଧରିଛନ୍ତି।
ତାଙ୍କୁ ଧରିଛି, ତାଙ୍କ ଶ୍ରୀଚରଣ ତଳେ ସମର୍ପିତ ହେଇଯାଇଛି। ତାଙ୍କ ଛଡ଼ା ମୋର ଏଇନା ଆଉ ଏ ଜୀବନରେ କେହି ନାହିଁ, ସେ ହିଁ ମୋର ସବୁ କିଛି।
ସେଥିପାଇଁ ତୁଳସୀର ମାଳିଟିଏ ବେକରେ ପଡ଼ିଛି।
ଚାଲିଗଲେ, ମୁଁ ସେବେଠୁ ଆଇଁଷ ମାଇଁଷ ସବୁ ଛାଡ଼ିଦେଲି। ତୁଳସୀ ମାଳ ବେକରେ ଧାରଣ କରିକି ମୁଁ ପୁରା ତାଙ୍କ ପାଖରେ ସମର୍ପିତ ହେଇଯାଇଛି। ମୁଁ କହିଲି, ମୋ ଜୀବନରେ ଆଉ କିଛି ନାହିଁ। ଯିଏ ହାତ ଧରିଥିଲା, ସିଏ ତ ଅଧା ବାଟରେ ଛାଡ଼ି ଦେଇ ଚାଲିଗଲା। ଏଇନା ସିଏ ହେଉଛନ୍ତି ମୋର ଆତ୍ମାର ପତି। ଦେହର ପତି ତ ଚାଲିଗଲା, ଆତ୍ମାର ପତିଙ୍କୁ ମୁଁ ସାଙ୍ଗରେ ଧରିକି ସାରା ଜୀବନ ବଞ୍ଚିବି, ଯେତେ ଦିନ ବଞ୍ଚିବା କଥା ବଞ୍ଚିବି ଆଉ।
ଯେବେଠୁ ଆପଣ ସ୍ୱାମୀକି ହରେଇଛନ୍ତି, ପ୍ରଭୁ ତାଙ୍କ ଶରଣାପନ୍ନ ଯାଇଛନ୍ତି, ପ୍ରଭୁଙ୍କ ଶରଣାପନ୍ନ, ପ୍ରଭୁଙ୍କ ହାତ ଧରିଛନ୍ତି, ଜୀବନରେ ଆଉ ଦୁଃଖ ଆସିନି?
ନା, ଦୁଃଖ ଆସୁଛି ଯେ ଦୁଃଖ ମୋତେ ଆଉ ବାଧୁନି। ଦୁଃଖ ଆସୁଛି, ଦୁଃଖ ମୋତେ ଆଉ ବାଧୁନି। ଖାଲି ମୋ ସାନ ପୁଅଟା ଟିକେ ଯୋଉ ଅବାଟକୁ ଚାଲି ଯାଇଛି, ଟିକେ ଚଗଲା ହେଉଛି, ତ ସିଏ ଟିକେ ବାଟକୁ ଚାଲି ଆଇଲେ ମୋର ଆଉ କିଛି ଚିନ୍ତା ନାହିଁ। ମୋର ଯେତେବେଳେ ଭଗବାନ ମୋତେ ନେବା ପାଇଁ ଚାହିଁବେ, ମୁଁ ଚାଲିଯିବି ହସି ହସି।
ପ୍ରତି ମା ମାନେ ଚାହାନ୍ତି ତାଙ୍କର ସନ୍ତାନର ଉନ୍ନତି, ମଙ୍ଗଳ ଚିନ୍ତା କରନ୍ତି। ଯେମିତି ପ୍ରଭୁ ମଙ୍ଗଳ ଚିନ୍ତା କରନ୍ତି ଭକ୍ତଙ୍କର, ମା ସେମିତି ଚିନ୍ତା କରେ ମଙ୍ଗଳ ପିଲାଙ୍କର।
ପିଲା ଯେତେବେଳେ ଅଝଟ ହେଇଛି, ଦୁଷ୍ଟାମି ହେଉଛି, ଅବାଟରେ ଯାଉଛି, ମାର ମନ ଦୁଃଖ ହେବ। ସେଇ ପ୍ରଭୁଙ୍କୁ ଆପଣ ଜଣାନ୍ତି, ଏ ବିଶ୍ୱାସ ଅଛି ପ୍ରଭୁ ନିଶ୍ଚିତ ପରିବର୍ତ୍ତନ କରିବେ।
ପରିବର୍ତ୍ତନ କରିବେ ନିଶ୍ଚିନ୍ତ। ମୋର ପୁରା ତାଙ୍କର ଉପରେ ବହୁତ ବିଶ୍ୱାସ ଅଛି। ସେ ହିଁ ଏକମାତ୍ର ମୋର ବାପ ଛାମ୍ବିଆ ଛୁଆଟାକୁ ସିଏ ତାଙ୍କର ବାପା ହେଇକିରି ତାର କଥା ବୁଝିଦେବେ, ତାକୁ ଟିକେ ସୁଧରେଇ ଦେବେ, ତାକୁ ଟିକେ ଭଲ ମଣିଷ କରିଦେଲେ ମୋର ଆଉ କିଛି ଚିନ୍ତା ନାହିଁ କି ଦୁଃଖ ନାହିଁ।
ଯାହା ହଉ, ପ୍ରଭୁଙ୍କର ପାଖରେ ଏତିକି ଗୁହାରି ଆପଣ କରନ୍ତୁ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ସେଇ ଭକ୍ତ ସମସ୍ତେ କିଛି ନା କିଛି ତାଙ୍କର କାର୍ଯ୍ୟ ନେଇକି ଆସିଛନ୍ତି ପ୍ରଭୁଙ୍କ ପାଖକୁ। ଶୁଣିଲେ ତାଙ୍କର ପୁଅ ଅବାଟରେ ଅଛି। ଯିଏ ବି ଅବାଟରେ ଯାଏ ତାଙ୍କ ବାଟକୁ ଆଣିଥାନ୍ତି ପ୍ରଭୁ। କାରଣ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ପ୍ରଭାବ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ଉପରେ ପଡ଼ିଥାଏ ଯିଏ ପ୍ରଭୁଙ୍କୁ ଚିନ୍ତା କରିଥାଏ। ଆସନ୍ତୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ତ ଜୀବନର ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୌମ୍ୟରଞ୍ଜନ ମହାନ୍ତି। ଘର ମୋର ଯାଜପୁର ବିରଜା କ୍ଷେତ୍ର।
ଯାଜପୁର ବିରଜା କ୍ଷେତ୍ରରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମୁଁ କାଲକାଟାରେ ଚାକିରି କରେ। ଏବେ ମୁଁ ଘରକୁ ଆସିଛି, ଯେଉଁଥିପାଇଁ ମୁଁ ଆଜି ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
କର୍ମକ୍ଷେତ୍ର ତ ଆପଣଙ୍କର କାଲକାଟା, ଜନ୍ମସ୍ଥାନ ହେଉଛି ବିରଜା କ୍ଷେତ୍ର, ଗଦା କ୍ଷେତ୍ର, ଗୋଟିଏ ବି କ୍ଷେତ୍ର, ମାଆଙ୍କର ଦର୍ଶନ କ୍ଷେତ୍ର। ଆପଣ ପୁଣି ପ୍ରଭୁଙ୍କ କଥା କେମିତି ମନେ ପଡ଼େ?
ପ୍ରଭୁଙ୍କ କଥା ସବୁବେଳ ପାଇଁ ହିଁ ମନେ ପଡ଼େ। ସିଏ ଅଛନ୍ତି ବୋଲି ହିଁ ଆମକୁ ଲାଗେ କି ଆମେମାନେ ହିଁ ଅଛୁ। ପ୍ରତିଟି କ୍ଷଣ ନିଶ୍ୱାସ ହିଁ ଆମକୁ ଅନୁଭବ କରାଇ ଦିଏ କି ସିଏ ଅଛନ୍ତି, ଆମେ ହିଁ ଅଛୁ।
କେମିତି ଏକଥା ଭାବୁଛନ୍ତି? ପ୍ରଭୁ ଅଛନ୍ତି ତ ଆପଣ ଅଛନ୍ତି, ଛୋଟିଆ କଥା ନୁହେଁ। କେମିତି, କାହିଁକି ଭାବନ୍ତି?
ଆମର ଏଇଟା ହିଁ ମୋର ମାନେ ଛୋଟବେଳୁ ହିଁ ବିଶ୍ୱାସ, ମାନେ ସିଏ ଅଛନ୍ତି ବୋଲି ହିଁ ମୁଁ ଅଛି। କାରଣ ତାଙ୍କ ବିନା ଇଚ୍ଛାରେ କିଛି ବି ଆଜି ଯାଏ ହେଇନି। ଗଛରୁ ପତ୍ର ଟିକେ ବି ତଳକୁ ଖସି ପାରେନି ତାଙ୍କ ବିନା ଇଚ୍ଛାରେ। ତ ଆମେ ତ ମଣିଷ ହିଁ।
ସେମିତି କିଛି ଅନୁଭବ କରିଛନ୍ତି? କିଛି ପରିସ୍ଥିତି ହେଇଛି ଯେ କି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ତୁରନ୍ତ ତାର ସମାଧାନ କରିଛନ୍ତି?
ଆମ ଜୀବନର ପ୍ରତିଟି ଅନୁଭବ ହିଁ ଆମକୁ କରେଇ ଦିଏ କି ସିଏ ଅଛନ୍ତି ବୋଲି ହିଁ ଆମେ ଅଛୁ। କି ଅନୁଭୂତି ତା କ'ଣ କହିବୁ, ପ୍ରତିଟା କ୍ଷଣ ହିଁ ଆମକୁ ଅନୁଭବ କରେଇ ଦିଏ କି ହଁ, ମହାପ୍ରଭୁ ହିଁ।
ଠିକ୍ ଅଛି, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି ଠାକୁରଙ୍କୁ, ଭଲ କଥା, ଭକ୍ତି ବିଶ୍ୱାସ ରହିଛି। ସେମିତି ଆପଣ ଯେତିକି ବର୍ଷ ଅତିବାହିତ କଲେଣି, ବାହାରେ କାମ କରୁଛନ୍ତି, ଛାତ୍ର ଜୀବନରେ ହଉ କି କର୍ମକ୍ଷେତ୍ରରେ ହଉ, ସେମିତି କିଛି ସମସ୍ୟା ଆସେ, ସେ ସମସ୍ୟାକୁ ଆପଣ ନିଜେ ସମାଧାନ କରିବାର ବାଟ ପାଆନ୍ତିନି। ଯେଉଁଠି ଦିଗହରା ବାଟ ନ ପାଆନ୍ତି ସେଠି ପ୍ରଭୁଙ୍କୁ ଡାକିଛନ୍ତି। ଏମିତି ଘଟଣା ଗୋଟେ କହିଲେ ଅନୁଭୂତି।
ହଁ, ଏମିତି ବହୁତ କିଛି ଅନୁଭବ ଅଛି। ଯେମିତି ଆମର ଲାଷ୍ଟ ଟାଇମ୍ ମୁଁ ଥରେ ଯାଉଥିଲି ବସ୍ରେ, ହୁଏତ ମାନେ ବସ୍ କଣ୍ଡକ୍ଟର ସହିତ କିଛି ମାନେ ଝାମେଲା ହେଇଥିଲା, ସିଏ ମୋତେ ତଳକୁ ଓହ୍ଲେଇ ଦେଇଥିଲେ। ସେ ସମୟରେ ବସ୍ ଷ୍ଟାଣ୍ଡ ବି ନୁହଁ, ମାନେ କୌଣସି ଜାଗା ବି ନୁହଁ, ମାନେ ସେ ସମୟରେ ମୋତେ ଲାଗୁଛି କି ମୁଁ କେମିତି ଘରକୁ ଯିବି କ'ଣ ନାହିଁ, ମାନେ ସମୟ ମାନେ ବହୁତ ହେଇଗଲାଣି। ହଠାତ୍ ଜଣେ ଭାଇ ଆସିକି ମୋତେ କହୁଛନ୍ତି କି ତୁମେ କୁଆଡ଼େ ଯିବ, ଚାଲ ମୁଁ ତୁମକୁ ନେଇକି ଛାଡ଼ି ଦେଉଛି। ହୁଏତ ସେଇଟା ହେଇପାରେ କି ଭଗବାନଙ୍କର ଗୋଟେ ମାନେ ଦୟା କିଛି ବି ଥାଏ, ସେ କାହାକୁ ସିଏ ନିଜେ ସେଇ ରୂପରେ ବି ଆସିଥାଇପାରନ୍ତି। ସେଇଟା ବି ମୋତେ ଲାଗେ, ପ୍ରତିଟା କ୍ଷଣ ହିଁ ଲାଗେ କି ସେ କେଉଁଠି ନା କେଉଁଠି କାହା ମାଧ୍ୟମରେ ହିଁ ଆସିକି ଆମ ପାଖରେ ପହଞ୍ଚିଯାଆନ୍ତି।
ଯିଏ ଈଶ୍ୱର ବିଶ୍ୱାସୀ, ପ୍ରଭୁଙ୍କ ପାଖରେ ମନ ରହିଥାଏ, ସେ ତ କଳି ଝଗଡ଼ା ପାଟି ତୁଣ୍ଡକୁ ଭଲ ପାଏନି। ଆପଣ କେମିତି ସେ ବସ୍ କଣ୍ଡକ୍ଟର ସହିତ ପାଟି କଲେ, ସିଏ ଆପଣଙ୍କୁ ଅଧା ବାଟରେ ଓହ୍ଲେଇ ଦେଲା, ଏ ଭାବନା କାହିଁକି ଆସୁଛି?
ସେଇଟା ମୋର ଗୋଟେ ମାନେ ମୋର ଭୁଲ ହେଇଥାଇପାରେ କି ତାଙ୍କର ଭୁଲ ହେଇଥାଇପାରେ, ମତାନ୍ତର ହେଇଛି ମାନେ ଝଗଡ଼ା।
ତଥାପି ବର୍ତ୍ତମାନ କେତେ ବର୍ଷର ଘଟଣା?
ହେଇଗଲାଣି ମାନେ 4-5 ବର୍ଷ ତଳ।
4-5 ବର୍ଷର ଘଟଣା ବର୍ତ୍ତମାନ ସୁଦ୍ଧା ବି ଆପଣ ସଠିକ ନୁହନ୍ତି, କହିପାରୁନାହାନ୍ତି ତାଙ୍କର ଭୁଲ କି ଆମର ଭୁଲ।
ସେଇଟା ମାନେ ଏଇଟା ଭୁଲ ଥିଲା, ଉଭୟଙ୍କ ପକ୍ଷରୁ ହିଁ ଭୁଲ ଥିଲା।
ପୁଣି ବି କହୁଛନ୍ତି ଉଭୟଙ୍କ ପକ୍ଷରୁ।
ଏକଦମ ଦୁଇ ଜଣଙ୍କ ପକ୍ଷରୁ ହିଁ ଭୁଲ ଥିଲା। ଛୋଟ ଗୋଟେ ମତାନ୍ତରରୁ ଏତେ ମାନେ ଇଏ ହେଇଥିଲା।
ଜଣେ କିଏ ରହିଯାଇଥିଲେ, ଆପଣ ଯେହେତୁ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ସବୁ କହୁଛନ୍ତି ତାଙ୍କର ନିର୍ଦ୍ଦେଶରେ ଗଛରୁ ପତର ହଲେନି କି ପତର ଖସେନି, ପୁଣି କେମିତି ଆପଣଙ୍କ ଉଚ୍ଚାରଣରେ ଆପଣ କହୁଛନ୍ତି?
ହୁଏତ ହେଇଥାଇପାରେ ମୋଠୁ ହିଁ ଭୁଲ ହେଇଛି, ସେଇଟା ଭଗବାନଙ୍କ ନିର୍ଦ୍ଦେଶରେ ହେଇଥିବା ଏଇଟା, ଯୋଉଟାକି ମୁଁ ଜାଣିନି ହୁଏତ।
ଭଗବାନ କ'ଣ ନିର୍ଦ୍ଦେଶ ଦିଅନ୍ତି ଭକ୍ତକୁ ଭୁଲ କର ବୋଲି?
ନା, ହୁଏତ ମାଧ୍ୟମ ଜରିଆ କି ହଁ ଏଇଟା ମୋ ଠାରେ ହିଁ ହବାର ହିଁ ଅଛି।
ଆପଣ ଭୁଲ କଲେ, ଭୁଲର ଅନୁତପ୍ତ ଆପଣ କରିବେ, ଭୁଲର ପ୍ରାୟଶ୍ଚିତ ଆପଣ କରିବେ, ପ୍ରଭୁଙ୍କର ଏଥିରେ ଯାଏ ଆସେ ନାହିଁ। ପ୍ରଭୁ ଦେଖନ୍ତି ଖାଲି, ଯଦି ଭୁଲ ହେଲା ସେ ପ୍ରାୟଶ୍ଚିତ କରୁଛି, ଅନୁତପ୍ତ କରୁଛି କି ନାହିଁ। ବର୍ତ୍ତମାନ ସୁଦ୍ଧା ଆପଣ ସେ ଭୁଲର ଅନୁତପ୍ତ କରନ୍ତି?
କରିଛି ନିଶ୍ଚୟ। ନ କରିଥିଲେ ହୁଏତ ମୋତେ ବି ସେଇ ଭୁଲ ଜାଗାରୁ ହିଁ ମୋତେ ଉଠେଇବା ପାଇଁ କେହି ଆସିନଥାନ୍ତେ। ସେଇ ତ ନିଜେ ହିଁ ଆସିଛନ୍ତି, ସେ ହୁଏତ କାହା ମାଧ୍ୟମରେ ହିଁ ଆସିକି ମୋତେ ନେଇକି ଯାଇଛନ୍ତି, ନହେଲେ ହୁଏତ ମୁଁ ସେଦିନ ସେ ରାତିରେ ବି ସେଇଠି ସେ ଜାଗାରେ ଠିଆ ହେଇଥାନ୍ତି।
ଉତ୍ତରଟି ଠିକ୍ ଦେଲେ ବର୍ତ୍ତମାନ ଯେ ପ୍ରଭୁଙ୍କୁ ସେଇଦିନ ହିଁ ଆପଣ ଅନୁତପ୍ତ କରିଛନ୍ତି ଯେ ପ୍ରଭୁ ଯାହା ହେଇଛି ଭୁଲ ହେଇଛି, ଯଦ୍ୱାରା ଆପଣ କେହି ଜଣେ ସାହାଯ୍ୟର ହାତ ବଢ଼େଇଛି। ଯେଉଁଠି ମଣିଷ ଅନୁତପ୍ତ ହୁଏ, ପ୍ରଭୁ କାହା ମାଧ୍ୟମରେ ସାହାଯ୍ୟ କରିଥାନ୍ତି।
ନିଶ୍ଚୟ, ସିଏ ହିଁ କୋଉଠି ନା କୋଉଠି କାହା ମାଧ୍ୟମରେ ଆସିକି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି।
ମନ୍ଦିର କେତେ ଥର ଆସିଲେଣି?
ବହୁତ ଥର ଆସିଛି।
ମନ୍ଦିର ଆସନ୍ତି ନା ଦର୍ଶନ କରିବାକୁ ଆସନ୍ତି?
ମନ୍ଦିର ଆସୁ, ଦର୍ଶନ କରିବା, ମାନେ ଦିଟାଙ୍କ ହିଁ ତ ପରିପୂରକ କଥା ମାନେ ଆପଣଙ୍କର ଆସୁଛି। ମାନେ ଜଗନ୍ନାଥ ଅଛନ୍ତି ବୋଲି ହିଁ ଆମେ ମନ୍ଦିର ଆସୁଛୁ।
ସେଇ କଥା ମୁଁ ପଚାରିଲି, ସେଇ ଉତ୍ତରଟା ଆପଣ ଦେଲେ। ଜଗନ୍ନାଥ ଅଛନ୍ତି ବୋଲି ଆପଣ ଆସିଛନ୍ତି। କେତେଜଣ ଆସନ୍ତି ଦର୍ଶନକୁ, କେତେଜଣ ଆସନ୍ତି ମନ୍ଦିରକୁ? ମନ୍ଦିରକୁ ଆସିବା ଅଲଗା, ଦର୍ଶନକୁ ଆସିବା ଅଲଗା। କିନ୍ତୁ ଆପଣ
କିନ୍ତୁ ଆମ ମନ ଭିତରେ ଥାଏ କି ଜଗନ୍ନାଥ ଅଛି, ଜଗା ଅଛି, ଆମେ ସେଇଠିକି ହିଁ ଯିବୁ।
ସେଇ କଥାଟା ଯେଉଁ କହିଲେ ଜଗନ୍ନାଥ ଅଛନ୍ତି ବୋଲି ଆମେ ଆସୁଛୁ, କେବେ କେବେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ ମନ୍ଦିର ଭିତରେ?
ନିଶ୍ଚୟ, ବହୁତ ଥର ଆମକୁ ଲାଗେ ଜଗନ୍ନାଥ ନଥି ଅଛନ୍ତି ହିଁ ଅଛନ୍ତି। ମୋତେ କେବେ କେବେ ସ୍ୱପ୍ନରେ ବି ଦେଖା ହୁଏ କି ମୁଁ ମାନେ ଯେମିତି ଶ୍ରୀମନ୍ଦିର ସାମ୍ନାରେ ଠିଆ ହେଇଛି, ମାନେ ଜଗନ୍ନାଥ ହିଁ ଅଛନ୍ତି, ସ୍ୱପ୍ନରେ ଆସନ୍ତି।
ମନ୍ଦିର ଭିତରକୁ ପ୍ରବେଶ କଲେ ଜଗନ୍ନାଥଙ୍କୁ ପାଇଛନ୍ତି?
ଏକଦମ ଅନୁଭବ ହିଁ ହୁଏ, ଅଛନ୍ତି।
ଅନୁଭବ କରନ୍ତି? ସେ ତ ବସେଇଛନ୍ତି ରତ୍ନ ସିଂହାସନରେ, ଯିଏ ଯିବ ଦେଖିବ।
ଜଗନ୍ନାଥଙ୍କୁ ଦେଖିଲେ ହିଁ ତ ଲୋକ ହଜିଯାଆନ୍ତି। ସେ ଯୋଉ ତାଙ୍କ ରୂପ ନୟନରେ ଦେଖିଲେ ହଜି ତ ଯିବେ।
ସେଇ କଥା ମୁଁ କହୁଛି, ଆପଣ କେବେ ହଜିଛନ୍ତି ନା ଖାଲି ଦେଖିଛନ୍ତି?
ହଜି ଯାଇଛୁ। ସେ ମନ ଭିତରେ ଯେମିତି ବହୁତ କିଛି କଥା ଥାଏ କି ଆମେ ଗଲେ ଜଗନ୍ନାଥଙ୍କୁ ଏହା କହିବୁ, ସେୟା କହିବୁ, କିନ୍ତୁ ସେ ଜାଗାରେ ତାଙ୍କୁ ଦେଖିଲେ ହିଁ ସବୁ କିଛି ଆମେ ଭୁଲି ଯାଉ। ତା ମାନେ କ'ଣ?
ଭୁଲି ଯାଆନ୍ତି ନା ଭୁଲେଇ ଦିଅନ୍ତି?
ଭୁଲେ ହୁଏତ ଭୁଲେଇ ଦିଅନ୍ତି ତାଙ୍କ ମାନେ ତା ସେ ପ୍ରକାର ଶକ୍ତି ଅଛି ତାଙ୍କ ପାଖରେ। ମୁଁ ଆସିଲା ବେଳେ ତ ମନ ଭିତରେ ବହୁତ କିଛି ଭାବନା ମାନେ ଥାଏ କି ଆଜି ମୁଁ ଯିବି, ଭଗବାନ ଦେଖା ହେବେ, ମୁଁ ତାଙ୍କୁ ବହୁତ କଥା କିଛି କହିବି। ହୁଏତ ମାନେ ଭଗବାନଙ୍କ ସାମ୍ନାରେ ଠିଆ ହେଇଗଲେ ଭାବନା ଶୂନ୍ୟ, ଯେମିତି ଚିନ୍ତା ଶୂନ୍ୟ ଲାଗେ କି ମୋ ସାମ୍ନାରେ ହିଁ କିଏ ଅଛନ୍ତି, ଯେମିତି ତାଙ୍କୁ ଦେଖିଲେ ହିଁ ଯେମିତି ଖୁସି ହିଁ ଅନୁଭବ ହେଉଛି।
ଜଗନ୍ନାଥଙ୍କୁ ଦେଖିଲେ ଖୁସି ଲାଗେ?
ଏକଦମ ନିଶ୍ଚୟ।
ସେଇଥିପାଇଁ ଭକ୍ତ ସବୁ ଆସନ୍ତି। ଯିଏ ହସି ନାହାନ୍ତି, ଯିଏ ଦୁଃଖରେ ରହିଛନ୍ତି, ଖୁସିରେ ନାହାନ୍ତି, ସେ ସୁଖ ପାଇବା ପାଇଁ ହିଁ ଆସନ୍ତି।
ହଁ, ନିଶ୍ଚୟ। ତାଙ୍କୁ ତ ଏଇ କାଳିଆ ଛଳିଆ କୁହନ୍ତି। ସେ କୌଣସି ଛଳ ମାଧ୍ୟମରେ ବି ହଉ ଲୋକମାନଙ୍କ ଓଠରେ ହିଁ ସେ ହସ ଦେଇଛନ୍ତି।
ସେ ତ ହସ ଦିଅନ୍ତି, ଭକ୍ତ କାହିଁ କାନ୍ଦ ପୁଣି ବାହାରେ?
ଭକ୍ତର କିଛି କର୍ମଫଳ ନିଶ୍ଚୟ ତାଙ୍କୁ ଭୋଗିବାକୁ ପଡ଼େ। ହୁଏତ କିଛି ଖରାପ କର୍ମ ଥିବ ଯେଉଁଟାରେ ଏଇ ପ୍ରାୟଶ୍ଚିତ।
ଆପଣଙ୍କର ସେମିତି କର୍ମ ପ୍ରାୟଶ୍ଚିତ ପାଇଁ ନାହିଁ?
ନା, ମୋତେ କେବେ ବି କିଛି ଆଜି ଯାଏ ଅନୁଭବ ହେଇନି। ମୋତେ ଲାଗେ କି ଭଗବାନ ଅଛନ୍ତି ସାଙ୍ଗରେ ଆଉ କିଛି ନା କିଛି ଭଲ ହିଁ ହେଇଛି ଆଜି ଯାଏ। ହୁଏତ ମାନେ ମୋର ଏଇ ବିଶ୍ୱାସ ଅଛି, ମାନେ ସାଙ୍ଗରେ ହିଁ ଭଗବାନ ଅଛନ୍ତି ଆଉ ଭଲ ହିଁ ହୁଏ।
ସାଙ୍ଗରେ ଭଗବାନ ଅଛନ୍ତି, ମୁଁ ଭଲ ହୁଏ, ଏ ଭାବନା ଥାଉ, ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ବେଳେବେଳେ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କର ଏକ ବଡ଼ ପ୍ରୟାସ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ମାନେ ଏଇଟା ପୁରା ଅନନ୍ୟ ଯେମିତି ଗୋଟେ କାର୍ଯ୍ୟକ୍ରମ ଅଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯୁବପିଢ଼ି କି ଏ ଜୟ ଜଗନ୍ନାଥ ଟିଭି ଭଲ ଲାଗୁଛି?
ମୁଁ ଜାଣିନି ଅନ୍ୟମାନଙ୍କୁ କେତେ ମାନେ ଭଲ ଲାଗେ କି ନ ଭଲ ଲାଗେ, କିନ୍ତୁ ଏଇଠି ଯେଉଁ ଅନୁଭୂତିରେ ଜଗନ୍ନାଥ ଯେଉଁ ଦେଖାନ୍ତି ଆପଣ, ମାନେ ଆପଣଙ୍କୁ ବି ଭଲ ଲାଗେ, ମ୍ୟାଡ଼ମକୁ ବି ଭଲ ଲାଗେ। ସିଏ ଯେତେବେଳେ ଆସିକି ଶ୍ରୀମନ୍ଦିର ସାମ୍ନାରେ କିଛି ବି ମାନେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି, ମାନେ ବହୁତ ଭଲ ଲାଗେ ଏ ଚ୍ୟାନେଲଟି।
ଆଜିର ଯୁବପିଢ଼ି ଆପଣଙ୍କୁ ଭଲ ଲାଗୁଛି, ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ଯେହେତୁ ଆପଣଙ୍କର କମ୍ ବୟସ, ଯୁବକ ଅବସ୍ଥା ଅଛି, କ'ଣ କହିବେ ସେଇମାନଙ୍କୁ?
ପ୍ରତିଟି ଲୋକମାନଙ୍କୁ କହିବି କି ଆପଣମାନେ ଦେଖନ୍ତୁ, ମାନେ ମନ ଭିତରେ ଏକ ଅଦ୍ଭୁତ ଶାନ୍ତି ଲାଗେ କି ଜଗନ୍ନାଥ ଟିଭି ଦେଖିଲେ, ଯେମିତି ଆମ ନିଜର, ଯେମିତି ବାହାରେ କେଉଁଠି ରହିଲେ ବି ଲାଗେ କି ମୁଁ ଯେମିତି ଓଡ଼ିଆ, କି ମୋ ଜଗନ୍ନାଥ ଏଇଟା ମୋ ମାଟିର ଠାକୁର। ସେଇ ଅନୁଭବଟା ଯେମିତି ସମସ୍ତଙ୍କୁ ହିଁ ହଉ କି ଏଇଟା ଆମର ହିଁ ଠାକୁର।
ଆମ ଠାକୁର ମୋ ଜଗନ୍ନାଥ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆମେ ଆପଣାର କରିବା ମହାପ୍ରଭୁଙ୍କୁ, ପ୍ରଭୁ କରିବେ ଆପଣଙ୍କୁ ଆପଣାର। ଆମେ ଯଦି କରିବା ଠାକୁରଙ୍କୁ ଆପଣାର, ପ୍ରଭୁ କରିବେ ଆମକୁ ଆପଣାର। ପ୍ରଭୁ କୁହନ୍ତି, ମୋତେ ହିଁ ଯିଏ ଚିନ୍ତା କରିଥାଏ ତାର ଚିନ୍ତା ସମସ୍ତ ମୋରି ପାଖରେ ଥାଏ। ଆସନ୍ତୁ, ସେଇ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁ ସମସ୍ତଙ୍କର ଚିନ୍ତାକୁ ଗ୍ରହଣ କରନ୍ତି, ଏ ଭକ୍ତଙ୍କର ମଧ୍ୟ ଚିନ୍ତା ଗ୍ରହଣ କରିଥିବେ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ସୁଶୀଳା ମିଶ୍ର।
କୋଉଠୁ ଆଜ୍ଞା ଆସିଛନ୍ତି?
ମୁଁ ଏଇ ପୁରୀର।
ପୁରୀର କୋଉ ସାହି?
ହରଚଣ୍ଡୀ ସାହି।
ହରଚଣ୍ଡୀ ସାହିର ମନ୍ଦିର ପାଖ ସାହି। ଆପଣ କ'ଣ ସେବକ ପରିବାର?
ନାଇଁ, ମୋ ସେବକ ନହେଲେ ବି ମୁଁ ସେବକ ସାହିରେ ରହେ, ବ୍ରାହ୍ମଣ ପରିବାର। କିନ୍ତୁ ମୋ ପିଲାବେଳରୁ ମୁଁ ମନ୍ଦିରକୁ ଆସେ।
ପିଲାବେଳରୁ ମନ୍ଦିର?
ବେଳରୁ ବୋଲେ 68 ମସିହାରେ ମୁଁ SCS କଲେଜରେ ପଢ଼ୁଥିଲି। ତା ପୂର୍ବରୁ ମୁଁ 64, 63, 62 ମୋ ବାପା ମା ମୁଁ ଆମେ ତିନି ଜଣ ଆମେ ହେଉଛୁ ଜଗନ୍ନାଥଙ୍କର ପାଖରେ ଆମର ବିଶ୍ୱାସ। ଭକ୍ତ ନୁହେଁ, ଭକ୍ତ ନୁହଁ, ଭକ୍ତର ସିଏ ତ ଯାହାକୁ ଭକ୍ତ କରିବ, ଭକ୍ତ ନୁହଁ, କିନ୍ତୁ ଆମର ଜଗନ୍ନାଥଙ୍କ ଉପରେ ବିଶ୍ୱାସ। ମୋ ବାପା ପ୍ରତିଦିନ ଗରୁଡ଼ ଖମ୍ବ ପାଖରେ ତିନି ଘେରା ବୁଲି ଯୋଡ଼ିଏ ଚୁଡ଼ା ଭଜା ଭୋଗ। ଏଇଲେ ତ କିଛି ନାହିଁ ସେ ସିଷ୍ଟମ। ସେ ଚୁଡ଼ା ଭଜା ଯୋଡ଼ିକ ଖାଇକିରି ପ୍ରଭୁଙ୍କୁ ଦର୍ଶନ କରି ଏମିତିକି ମୋତେ ବି ନେଇକିରି ଆସନ୍ତି। ସେତେବେଳେ ଆପଣ ବି ଜାଣିଥିବେ, ମନ୍ଦିରର ଚାରି ପଟରେ, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ସବୁଠି ପୁରାଣ ହୁଏ। ପୁରାଣରେ ମୋ ପାଠ ପଢ଼ା ଛାଡ଼ିକିରି ବି ମୁଁ ମୋ ମା ସାଙ୍ଗରେ ଆସେ ପୁରାଣ ଶୁଣିବା ପାଇଁ। ଯେତେବେଳେ ବଡ଼ ହେଲି, ଶାଶୁଘରକୁ ଗଲି। ଶାଶୁଘର ମଫସଲ ଚନ୍ଦନପୁର। ତେଣୁ ଚନ୍ଦନପୁର ଯେତେବେଳେ ମୁଁ ଗଲି, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସବୁଦିନ ଦେଖିପାରିଲିନି। ଜଗନ୍ନାଥଙ୍କୁ ନ ଦେଖିପାରି ଯେତେବେଳେ ଆସେ ଦେଖିଦିଏ, ବାପ ଘରକୁ ଆସେ ଦେଖିଦିଏ, ଯାଏ। କିନ୍ତୁ ତାପରେ ଜଗନ୍ନାଥ ମୋତେ ଗୋଟେ ନବକଳେବର ଜୀବନ ଦେଲେ। ଜଗନ୍ନାଥଙ୍କ ଅନୁଭୂତି ଏଇଆ, ତିନି ତିନିଟା ବସ୍ ଆକ୍ସିଡେଣ୍ଟରୁ ମୋତେ ରକ୍ଷା କଲେ। ଆମର 2014 ମସିହାରେ ଯେତେବେଳେ ଆମର ହେଉଥିଲା ଡବଲ ଲାଇନ୍ ମାଳତୀପାଟପୁର ଷ୍ଟେସନରେ, ଆମର ଷ୍ଟେସନ ପାଖରେ ଯେଉଁ ବସ୍ ଷ୍ଟାଣ୍ଡ ହେଉଥିଲା, ସେତିକି ବେଳେ ମୋର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା। କେହି ସେଠି ନଥିଲେ ଆମକୁ ରକ୍ଷା କରିବାକୁ। ମୁଁ ଆଉ ମୋ ସ୍ୱାମୀ ଯାଉଥିଲୁ, ଗୋଟେ ଟାଟା ଇନୋଭା ଆଣି ମାଡ଼ କରିଦେଲା। ମାଡ଼ କରିଦେଲାରେ ଆମେ ଗାଡ଼ିଟି ଭାଙ୍ଗିଗଲା। ମୋ ସ୍ୱାମୀ ଘୁଷୁରି ଘୁଷୁରିକିରି ରକ୍ତ ସ୍ନାନ। କିନ୍ତୁ ପ୍ରଭୁ ମୋତେ କେଉଁ ପ୍ରକାର ରଖିଲେ, କ'ଣ କଲେ, ମୁଁ ସେନ୍ସଲେସ୍ ହେଇଯାଇଥିଲି, କିନ୍ତୁ ମୋର ଦେହରୁ ଟିକେ କେଉଁଠି ଖଣ୍ଡିଆ ହେଇନଥିଲା, କିଛି ହେଇନଥିଲା। ତେଣୁ ସେଇଠୁ ମୁଁ ବର୍ତ୍ତମାନ ଆକ୍ସିଡେଣ୍ଟରେ ମୁଁ ସଫର। ମୁଁ ତାତିରେ କଥାବାର୍ତ୍ତା ବି ବେଶୀ କହିପାରୁନି, କିନ୍ତୁ ବର୍ତ୍ତମାନ ମନ୍ଦିର ବି ବେଶୀ ଆସିପାରୁନି। ଆସିଲେ ପବନଟା ମୋର ଉପରକୁ ଉଠୁଛି ସେ। କିନ୍ତୁ ଏମିତି ଜଗନ୍ନାଥ ମୋତେ କଲେ, ଯାହାକି ମୁଁ NH, ସେ NHରେ ଏପଟୁ ଭୁବନେଶ୍ୱର ପଟରୁ ଯଦି ବସ୍ ଆସୁଥାନ୍ତା, ମାଡ଼ି ଯାଇଥାନ୍ତା। ଆମର ତ ଆକ୍ସିଡେଣ୍ଟ ହେବ ବୋଲି ଜାଣିନଥିଲୁ, ମାଡ଼ି ଯାଇଥାନ୍ତା। ଏପଟୁ ପୁରୀ ପଟରୁ ଯଦି ଭୁବନେଶ୍ୱର ଯାଉଥାନ୍ତା, ତାହେଲେ ମାଡ଼ିଥାନ୍ତା। କିନ୍ତୁ ମୋତେ ଜଗନ୍ନାଥ ରକ୍ଷା କଲେ, ଆଉ କେହି ରକ୍ଷା କରୁନାହାନ୍ତି। ତେଣୁ ତାଙ୍କ ଅନୁଭୂତି କି ତାଙ୍କ ପ୍ରତି ମୋର ଅନୁଭୂତି ଏଇଆ ଯେ ସିଏ ଦୁଃଖୀର ଦୁଃଖ ହାରନ୍ତି, ନିରାଶ୍ରକୁ ଆଶ୍ରୟ ଦିଅନ୍ତି।
କେତେ ବଡ଼ ସଡ଼କ ଦୁର୍ଘଟଣା ଆପଣ ଯେଉଁ ବର୍ଣ୍ଣନା କରୁଛନ୍ତି, ପ୍ରକୃତରେ ବାସ୍ତବରେ ଜୀବନ ରହିନଥାନ୍ତା।
3 ଦିନ ଆଇସିୟୁରେ ରହିଲି, ସେନ୍ସଲେସ୍ ଅବସ୍ଥାରେ 3 ଦିନ ପଡ଼ିଲି। ତାପରେ ଆସ୍ତେ ଆସ୍ତେ ଜଗନ୍ନାଥ ଯେତେବେଳେ ମୋର ସେନ୍ସ ଆସିଲା, ମୁଁ ସେତେବେଳେ ଆଗ ଡାକିଲି, ଜଗନ୍ନାଥ ମୋ ବୁଢ଼ାକୁ କେଉଁଠି ରଖିଛନ୍ତି? 14 ମସିହା କଥା କହୁଛି, ତା ପର ବର୍ଷ ହେଲା 15 ହେଲା ନବକଳେବର। ମୋ ବୁଢ଼ାକୁ କେଉଁଠି ଅଛି? ମୁଁ ଯେତେବେଳେ ଏଇ ପ୍ରକାର ପଡ଼ିଛି, ମୋ ବୁଢ଼ା ମରିଯାଇଥିବେ, ଏଇଆ ଭାବିକିରି ମୁଁ ଜଗନ୍ନାଥଙ୍କୁ। କିନ୍ତୁ ଜଗନ୍ନାଥ ମୋତେ ମୋ ବୁଢ଼ାକୁ ଏକଦମ ଭଲରେ ରଖିଥିଲେ, ଖଣ୍ଡିଆ କାବରା। କିନ୍ତୁ ମୋର ଟିକେ ଇଞ୍ଜୁରି ହେଇଗଲା, ହେଇଗଲା ତ ହେଇଗଲା, କ'ଣ କରିବା? ଜଗନ୍ନାଥ, ମୁଁ କହୁଛି ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ଏବେ ବି ମୋର ଜଗନ୍ନାଥଙ୍କ ପ୍ରତି ସବୁବେଳେ ପ୍ରତ୍ୟେକ କଥାରେ ମୋର ଜଗନ୍ନାଥ ଅଛନ୍ତି ବୋଲି ମୁଁ କୁହେ। ପ୍ରତ୍ୟେକ କଥାରେ ମୋ ବୁଢ଼ା ଯେତେବେଳେ ମୋର, ଆମେ 91ଟି ପରିବାରରେ 5ଟା 7ଟା ଝିଅ, ମୁଁ ଆସେ ଉପବନରେ ଫୁଲ ଖଣ୍ଡ ଖଣ୍ଡ ଗୁନ୍ଥେ। ଯେତେବେଳେ ଆକ୍ସିଡେଣ୍ଟ ନ ହେଇଥିଲା, ଆମର ପଶ୍ଚିମ ଦ୍ୱାର ଉପବନରେ ମୁଁ ଗଲାବେଳକୁ ଗୋଟେ 2ଟା ହୁଏ। ମୋ ସ୍ୱାମୀ ଦିନେ ମୋତେ କହିଲେ, ତୁ ମନ୍ଦିର ଯାଉଛୁ, କେଉଁଠି ତ ଗୋଟେ ଜୋଇଁ ଖୋଜୁନୁ? ମୁଁ କହିଲି, ମୁଁ ତ ଜୋଇଁ ଖୋଜିବାକୁ ଯାଉନି, ମୁଁ ଜଗନ୍ନାଥଙ୍କ ପାଖକୁ ଯାଉଛି। ସେଇ ଜଗନ୍ନାଥ ଯାହା କରିବେ ନା, ଜଗନ୍ନାଥ କ'ଣ ସବୁ କରିଦେବେ? ମୁଁ କହିଲି ସବୁ କରିଦେବେ। ବର୍ତ୍ତମାନ 7 ବର୍ଷ ଭିତରେ 5ଟା ଝିଅ ଏଇ ପଞ୍ଚକୋଷ ଭିତରେ ରଖିଦେଲେ। ଏଇ ପଞ୍ଚକୋଷରେ ଗୋଟେ 18 ନଳା।
ନିଶ୍ଚିତ ଭାବରେ 5 ଜଣ ଝିଅଙ୍କର ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇଛନ୍ତି। ଆପଣ ଟିକିଏ ସମୟ ଖାଲି ମହାପ୍ରଭୁଙ୍କ ପାଇଁ ଉପବନରେ ଦେଇଥିଲେ ଫୁଲ ଗୁନ୍ଥିବା ପାଇଁ।
ମୁଁ ଦେଇନି ପ୍ରଭୁ, ମୁଁ ଦେଇନି ପ୍ରଭୁ। ଯେତେବେଳେ ଗହଳରେ ମୁଁ ଠାକୁରଙ୍କୁ ନ ଦେଖିପାରେ, ମୋ ମନରେ ଆତ୍ମସନ୍ତୋଷ ଆସେ। ମୁଁ ନ ଦେଖିପାରେ, କିନ୍ତୁ ଜଗନ୍ନାଥ କେଉଁଠି ମୋତେ ଦେଖିଥିବେ, ଗରୁଡ଼ ପଛରେ ଉଭା ହୋଇ ଦେଖୁଥିବି ଶୋଭା। ତେଣୁ ସେଇତକ ପ୍ରଭୁ। ଆଉ ସବୁବେଳେ ମୋର ବହୁତ ମନ ଥିଲା, ମୁଁ ଟିକେ ଅନୁଭୂତିରେ ଜଗନ୍ନାଥଙ୍କୁ କହନ୍ତି। ଆଜି ମୋତେ ଏ ସୁଯୋଗ ମିଳିଲା। ମୁଁ ଆସିଥିଲି ଏଇଠିକି, ମୋ ପୁତୁରା ଆଣି ଛାଡ଼ି ଦେଇଗଲା। ମୋର ପୁଅ ନାହିଁ, ପୁତୁରା ଆଣି ଛାଡ଼ି ଦେଇଗଲା।
ମୁଁ ଏଇଠୁ ଭାବିଲି, ମୁଁ ଆଜି ଯାଉଛି ଜଗନ୍ନାଥଙ୍କ ପାଖରେ ଟିକେ ମୋ ମନର ମନସ୍କାମନା କହିକିରି ଯିବି।
ମନର ମନସ୍କାମନା କହିବା ପାଇଁ ଜୟ ଜଗନ୍ନାଥ ଟିଭିରେ ଚିନ୍ତା କରିଥିଲେ। ମା, ଏଇଠି କହିଲେ ଜଗନ୍ନାଥ ଶୁଣିଦେବେ?
ନିଶ୍ଚିତ। ମୁଁ ପରା କହିଲି ଆପଣଙ୍କୁ ଗୋଟିଏ କଥା, ଆଉ ଆପଣ ମୋତେ ପଚାରିବା ବି ଦରକାର ନଥିଲା। ମୁଁ ମୋ ସ୍ୱାମୀକି ଘରେ କହିଥିଲି, ସେଇ ଜଗନ୍ନାଥ ଯାହା କରିବେ। ଜଗନ୍ନାଥ ମୋର ପାଞ୍ଚଟା ଝିଅଙ୍କୁ ବସ୍ ଷ୍ଟାଣ୍ଡ, ଡାକ୍ତରଖାନା ଛକ, ସମୁଦ୍ର କୂଳ, ମୋ ଘର ପାଖ ଅଠରନଳା, ପାଞ୍ଚଟା
ପଞ୍ଚକୋଷରେ ରଖିଛନ୍ତି ଆଉ ଡିଆଇଁ ନାହାନ୍ତି। ଯାହା ହଉ।
ମୁଁ ଜଗନ୍ନାଥଙ୍କ ପାଖରେ କହିନଥିଲି କି ମୁଁ ଜଗନ୍ନାଥଙ୍କୁ କେତେବେଳେ କିଛି ମାଗେନି।
ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରଭୁ ଆପଣଙ୍କ କଥା ଶୁଣୁଛନ୍ତି।
କେଜାଣି ପ୍ରଭୁଙ୍କର ଇଚ୍ଛା, ମୁଁ ସେଇଟା ବି ବଡ଼ କଥା କହିପାରିବିନି କି ସେ ବି କହିପାରିବିନି। ପ୍ରଭୁ ମୋ ନ ଶୁଣୁଥାନ୍ତା ଯଦି, ତାହେଲେ ଏତେ ବାଟ ମୁଁ ଯାଇଥାନ୍ତି କି?
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଯାଉଛି, ମନ୍ଦିରରେ ଟିକେ ଚାହିଁଦେବି।
ଦୃଢ଼।